ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଲଗାଣ ବର୍ଷାରେ ଉମରକୋଟରେ ଉଜୁଡ଼ିଲା ମକା ଚାଷ। 4 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷାର ପ୍ରଭାବ ଗତକାଲିଠାରୁ କମିଯାଇଥିଲେ ମଧ୍ୟ ଉମରକୋଟରୁ ବୁଝି ୟୁଭି ଫାଇବ୍ରସ୍ ମକା ଚାଷୀଙ୍କୁ ଦେଇଯାଇଛି ଦୁଃଖ। ପ୍ରାୟ 15 ଜଣ ମକା ଚାଷୀ 40 ଏକରରୁ 45 ଏକର ଜମିରେ ଚାଷ କରିଥିଲେ। ମକା ଗଛଗୁଡ଼ିକ 5 ଫୁଟରୁ 6 ଫୁଟ ଉଚ୍ଚତାରେ ହୋଇପାରିଥିବା ବେଳେ ଲଗାଣ ବର୍ଷା ଓ ପବନ ଯୋଗୁଁ ମାଟିରେ ମିଶିଯାଇଛି। ଚାଷୀଙ୍କ କହିବା ଅନୁଯାୟୀ ସେମାନେ ଏକର ପିଛା 25ରୁ 30 କ୍ୱିଣ୍ଟାଲ ଯାଏଁ ମକା ଉତ୍ପାଦନ କରିବାର ଲକ୍ଷ୍ୟ ରଖିଥିଲେ, କିନ୍ତୁ ଏବେ ଏହା 4ରୁ 5 କ୍ୱିଣ୍ଟାଲ ହେବା ସନ୍ଦେହଜନକ। ମକା ଚାଷ ନଷ୍ଟ ହୋଇଥିବା ଅଭିଯୋଗ ନେଇ ବେହେତା ରାଜସ୍ୱ ନିରୀକ୍ଷକଙ୍କ ପାଖକୁ ଚାଷୀମାନେ ଯାଇଥିଲେ, କିନ୍ତୁ ତହସିଲଦାରଙ୍କ ଆଦେଶ ମିଳିଲେ କ୍ଷୟକ୍ଷତିର ଆକଳନ କରିବାକୁ ଯିବେ କହି ଚାଷୀମାନଙ୍କୁ ଫେରାଇ ଦେଇଥିଲେ। ଅପରପକ୍ଷେ ଉମରକୋଟ ତହସିଲଦାର ଧର୍ମରାଜ ମାଝୀଙ୍କୁ ମକା ଚାଷ ନଷ୍ଟ ହୋଇଥିବା ସମ୍ପର୍କରେ ବର୍ତ୍ତମାନ ଯାଏଁ ଖବର ନାହିଁ। ବେହେତା ସର୍କଲ ରାଜସ୍ୱ ନିରୀକ୍ଷକଙ୍କୁ ଚାଷୀଙ୍କ ମକା ଚାଷର ସ୍ଥିତି ସମ୍ପର୍କରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେବେ ବୋଲି ପ୍ରକାଶ କରିଛନ୍ତି।
ବିଗତ ଦିନରେ ପ୍ରାୟ 4-5 ଦିନର ବର୍ଷା ଏବଂ ପବନ ଯୋଗୁଁ, ବାତ୍ୟା ଯୋଗୁଁ ଏ କ୍ଷୟକ୍ଷତି ହେଇଛି। ଆମର ଜାଣତରେ ପ୍ରାୟ 8-10 ଜଣଙ୍କର ଏମିତି କ୍ଷତି ହେଇଛି। ଆଉ ଯାହା କ୍ଷତି ହେଇଛି ଏଟା ମାନେ ପରସେଣ୍ଟେଜ ହିସାବରେ 10% ମଧ୍ୟ ହେବ ନାହିଁ। ଆମର 25 କୁଇଣ୍ଟାଲ ଏକରକୁ ହୁଏ, ଏବେ ଯାହା ଦେଖାଯାଉଛି ମାନେ 4-5 କୁଇଣ୍ଟାଲରୁ ଅଧିକ ହେବ ନାହିଁ। ଆଉ ଅଧିକାଂଶ ଲୋକ ବ୍ୟାଙ୍କରୁ ଆଣିକି ଚାଷ କରୁଛି। ନିଜ ପଇସାରେ ଚାଷ କରିବାର କ୍ଷମତା ଆମର କେଉଁଠି? ଆମେ ପ୍ରାୟ ସମସ୍ତେ ବ୍ୟାଙ୍କରୁ ଆଣିକି ଚାଷ କରୁଛି। ଆଉ ବର୍ତ୍ତମାନ ଯାହା ଅବସ୍ଥା, ଏ ବ୍ୟାଙ୍କ ଋଣ ସୁଝିବାର ଆମର କୌଣସି ଉପାୟ ନାହିଁ। ରାଜସ୍ୱ ବିଭାଗକୁ ଜଣା ହେଲା, ସେମାନେ କହିଲେ ତହସିଲଦାରଙ୍କ ଅନୁମତି ବିନା ଆମେ ଯାଇପାରିବୁନି, ତହସିଲଦାର ପରମିସନ୍ ଦେଲେ ଆମେ ଯାଇ ଯିବୁ।
ଏ 2-3 ଦିନ ହେଲାନି ବର୍ଷା ପବନରେ ପୁରା କ୍ଷୟକ୍ଷତି ହେଲାନି। ବର୍ଷା ସବୁ ମକା ସବୁ ଗଛ ସବୁ ଢଳିଗଲାନି, ଆଉ ହେବାର କିଛି ଚାନ୍ସ ନାହିଁ। ଏବେ ତ 2 କ୍ୱିଣ୍ଟାଲ କି 3 କ୍ୱିଣ୍ଟାଲ ଏକର ପିଛକୁ ଆଇବ ନାଇଁ ଆଜ୍ଞା। ନିଜ ପଇସାରେ ଚାଷ କରିବାର ଆମର ଶକ୍ତି ନାହିଁ ଯେ ଆମ ବ୍ୟାଙ୍କ ଆଉ ବ୍ୟାଙ୍କରୁ ଲ୍ୟାମ୍ପରୁ ପଇସା ଆଣିକିରି ଆମେ ଗ୍ରୁପ୍ ସଂସ୍ଥା ନେଇକିରି ଆମେ ଚାଷବାସ କରୁଛୁ। ଆଉ କେମିତି ସୁଝିବେ ଆଜ୍ଞା? ସୁଝିବାର ଆମର କିଛି ରାସ୍ତା ନାହିଁ। ଏବେ ଆମର ସୁସାଇଡ଼ ଠାରୁ କିଛି ରାସ୍ତା ନାହିଁ, ସୁସାଇଡ଼ କରିବାକୁ ବାଧ୍ୟ ଆମେ ଏବେ।
ନାଇଁ, ଏମିତି ହାଉସ୍ ଡ୍ୟାମେଜ୍ ରିପୋର୍ଟ ଆମକୁ ମଗା ହେଇଥିଲା ଡିଷ୍ଟ୍ରିକ୍ଟ ଅଫିସରୁ। ତ ଆମର 18ଟା ଘର ପାର୍ଟଲି ଡ୍ୟାମେଜ୍ ହେଇଛି ବୋଲି ଖବର ଆମର ଆସିଛି ଆର୍ I ସର୍କଲରୁ। କିନ୍ତୁ ଏଇ ଯେଉଁ ମକା ଖବର ଉପରେ କିଛି ଏଯାଏଁ ତଥ୍ୟ ଆସିନାହିଁ। ତ ଯଦି ସେମିତି କିଛି ହେଇଥିବ ତ କନସର୍ନ ଆର୍ଆଇଙ୍କୁ ନିର୍ଦ୍ଦେଶ ଦିଆଯାଇ ତାର ପରବର୍ତ୍ତୀ ପଦକ୍ଷେପ ପାଇଁ ସରକାରଙ୍କୁ ଅବଗତ କରାଯିବ।
ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉମରକୋଟ ପୌରପାଳିକାରେ ରାସ୍ତାରେ ଧାନ ଗଛ ଲଗାଇ ପ୍ରତିବାଦ ଜଣାଇଲେ ବସ୍ତି ବାସିନ୍ଦା। ଉମରକୋଟ ପୌରପାଳିକା 6 ନମ୍ବର ୱାର୍ଡର ଦୁରବସ୍ଥାକୁ ନେଇ ବସ୍ତି ବାସିନ୍ଦା କାଦୁଅ ରାସ୍ତା ଉପରେ ଧାନ ଗଛ ଲଗାଇ ପ୍ରତିବାଦ ଜଣାଇଛନ୍ତି। ଏହି ରାସ୍ତା ଦେଇ ପ୍ରତିଦିନ ଶତାଧିକ ଗାଡ଼ି ମଟର ଯିବା ପାଇଁ 5 ଗୋଟି ପଞ୍ଚାୟତର 25ରୁ 30 ଖଣ୍ଡ ଗ୍ରାମର 15,000ରୁ ଅଧିକ ଜନସାଧାରଣ ନିର୍ଭର କରୁଛନ୍ତି। କିନ୍ତୁ ଦୀର୍ଘଦିନ ହେଲା ରାସ୍ତାର ମରାମତି ହୋଇନଥିବା ଯୋଗୁଁ ବର୍ତ୍ତମାନ ବ୍ୟବହାର ଅଯୋଗ୍ୟ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଉମରକୋଟ ପୌରପାଳିକାର 6 ନମ୍ବର ୱାର୍ଡଟି ସହରଠାରୁ ପ୍ରାୟ 2 କିଲୋମିଟର ଦୂର ହେବ। ଏହି ରାସ୍ତା ରୋଡ ନିକଟରୁ ଯିବାକୁ ଦୁଇ ପାର୍ଶ୍ୱରେ ଧାନ ବିଲ ମଝିରେ ଏକ କଚ୍ଚା ରାସ୍ତା ଲମ୍ବି ଯାଇଛି। 2 କିମି ରାସ୍ତାରୁ ପ୍ରାୟ 1 କିଲୋମିଟର ଗାଡ଼ି ମଟର ତ ଦୂରର କଥା, ଖାଲି ପଦରେ ମଧ୍ୟ ଯିବା ଅସମ୍ଭବ। ଏହି ରାସ୍ତାର ଗୋଟିଏ ପାର୍ଶ୍ୱରେ କିନ୍ତୁ ଭାର୍ସେଲ ନଦୀ କଡ଼ରେ ଯିବାକୁ ହୁଏ, ଯାହା ଆଉ ଏକ ବିପଦ। ତଥାପି ଉମରକୋଟକୁ ଯିବା ସକାଶେ ତୋହଡ଼ା, ସୁନାବେଡ଼ା, ସେମଳା ଓ ପୂଜା ପଞ୍ଚାୟତ ବହୁ ଲୋକ ନିର୍ଭର କରନ୍ତି। ଏହି ରାସ୍ତା ଯୋଗୁଁ ଉମରକୋଟ ସହରକୁ ଯିବା ଯେମିତି ଅସମ୍ଭବ ହୋଇପଡ଼ୁଛି। ବିଗତ ଦିନରେ ରାସ୍ତା ମରାମତି ପାଇଁ ପୌରପାଳିକାଠାରେ ବହୁତ ଥର ଅଭିଯୋଗ କରିବା ପରେ କୌଣସି ଉତ୍ତର ମିଳିନାହିଁ। ତେଣୁ ଆଜି ବାଧ୍ୟ ହୋଇ 6 ନମ୍ବର ୱାର୍ଡର ଗ୍ରାମବାସୀ ରାସ୍ତାରେ ଥିବା କାଦୁଅରେ ଧାନ ରୋଇ ପ୍ରତିବାଦ ଜଣାଇଛନ୍ତି। ଆଗାମୀ ଦିନରେ ପୌରପାଳିକା ଘେରାଉ କରିବା ସହ ରାଇଘର ଉମରକୋଟ ରାସ୍ତାକୁ ଅବରୋଧ କରିବୁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ସାଇକେଲ ଗୋଟେ ଯାଇପାରୁନି, କିଏ ଗୋଟେ ଜ୍ୱରରେ ଭୋଗୁଛି, ତାକୁ ଗୋଟେ ମୋଟର ସାଇକେଲରେ ଧରି ଆଇବୁ କି ଅଟୋରେ ଧରି ଆଇବୁ, ସେମାନେ ମନା କରୁଛି, ନାଇଁ ଆମେ ଏଇ ରାସ୍ତାରେ ଯାଇପାରିବୁନି। ଯଦି ଆମେ ବୁଲିକି ଆଇବୁ ଦରଗାଗୁଡ଼ା, ମେନ୍ଦାବେଡ଼ା, ସିଆଡ଼େ ବି ରାସ୍ତା ଖରାପ ଅଛି, ହେଲେ ଆମେ କୁଆଡ଼ୁ ଯିବୁ? ମେନ୍ ରହିଲା ନୂଆଗୁଡ଼ା ରାସ୍ତାଟା, ସେଇ ରାସ୍ତାରେ ବି ଆମର ଯିବାର କୌଣସି ଇଏ ନାହିଁ। ପାଣି ଡ୍ରେନ୍ ତ ନାହିଁ, ପାଣି ଯାଉଛି ରୋଡ଼ ଉପରୁ।
ହେଲେ ରୋଡ଼ ଉପରୁ ପାଣି ଗଲେ ରାସ୍ତାଟା ଖାଇଯାଉଛି, ହେଲେ ଅଟୋବାଲା ମାନେ ବି ଯାଇପାରୁନି। ଆମର କାର୍ ଅଛି, କାର ଗାଡ଼ି ଅଛି, ସେମାନଙ୍କୁ ରିକ୍ୱେଷ୍ଟ କଲେ ବି ନାଇଁ ଭାଇ କାଦୁଅରେ ଆମେ ଯିବୁନି। ଏଇ ପ୍ରକାର ସମସ୍ୟାରେ ଆମେ ସମ୍ମୁଖୀନ ହେଉଛି। ହେଲେ ଏନ୍ଇସିରେ କେତେଥର କଲୁ, ଏଇ ରାସ୍ତାଟା 6ଟା ପଞ୍ଚାୟତକୁ କଭର କରୁଛି, ହେଲେ 6ଟା ପଞ୍ଚାୟତର ଲୋକ ଯିବା ଆସିବା କରୁଛୁ, ହେଲେ ବି କିଏ ଏଇ ରାସ୍ତାକୁ ଦେଖୁନାହାନ୍ତି। ଆମେ ଏନ୍ଇସିରେ କହୁଛୁ, ତହସିଲ ଅଫିସରେ କହୁଛୁ, ହଁ, ରାଜନେତାମାନଙ୍କୁ କହୁଛୁ, ଆମର ବିଧାୟକକୁ କହୁଛୁ, ମ୍ୟୁନିସିପାଲିଟିର ଯେଉଁ କାଉନସିଲର ହେଉଛି ତାକୁ କହୁଛୁ। କିଏ ବି କହୁଛି ନାଇଁ ପାସ୍ ହେଇଗଲା, ଏମିତି ହେଇଗଲା, ସେମିତି ହେଇଗଲା, ଦୁଇ ଗାଡ଼ି ମୁରମ ଆଣିକିରି ପକାଇ ଦେଇକିରି ଆହୁରି ହାବୁଡ଼ ବନେଇ ଦେଉଛି। ମୋର ହିସାବରେ କୋଟିଏରୁ ଉପରେ ଖର୍ଚ୍ଚ ହେଇଥିବ ଖାଲି ମରାମତିରେ। ଯଦି 10 ଟ୍ରିପ୍ ମୁରମର କଥା କହିବେ, ସେମାନେ 5 ଟ୍ରିପ୍ ପକାଇକିରି 5 ଟ୍ରିପ୍ ଖାଇକିରି ବସୁଛନ୍ତି।
ଅସୁବିଧା ଆପଣମାନେ ଦେଖିପାରୁଥିବେ ଯେ ମାନେ ୱାର୍ଡ଼ ନମ୍ବର 6 ଏଇଟା ମ୍ୟୁନିସିପାଲିଟି ଅଣ୍ଡରରେ ଅଛି। ମ୍ୟୁନିସିପାଲିଟି ଅଫିସ୍ ଠାରୁ ମାତ୍ର ଅଧ କିଲୋମିଟର ଦୂର, 500 ମିଟର ଦୂରରେ ଥାଇକି ମଧ୍ୟ ରାସ୍ତାର ଅବସ୍ଥା, ମାନେ ରାସ୍ତା ମଣିଷ ଯିବା କ'ଣ ପଶୁପକ୍ଷୀ ବି ଯିବା ଅବସ୍ଥାରେ ନାହିଁ ଏ ରାସ୍ତା। ତ ଗାଁ ଲୋକ ଏଇ ରାସ୍ତାଟା ଉମରକୋଟ ମ୍ୟୁନିସିପାଲିଟିରୁ ବାହାରିକି 5-6ଟା ପଞ୍ଚାୟତକୁ ଟଚ୍ କରୁଛି। ପାଖାପାଖି 10-20 ହଜାର ଲୋକ ଏ ରାସ୍ତା ଦେଇକି ମେଡ଼ିକାଲ ଯାଉଛନ୍ତି, ଥାନାକୁ ଯାଉଛନ୍ତି, ଆପଣଙ୍କ ତହସିଲକୁ ଯାଉଛନ୍ତି, ଟାଉନକୁ ଯାଉଛନ୍ତି, ହାଟକୁ ଯାଉଛନ୍ତି ବେପାରୀ। କିନ୍ତୁ ଆର କ'ଣ ଅବସ୍ଥା ପ୍ରତି କାହାର ବି ନିଘା ନାହିଁ ନା କିଏ ଏଥିପ୍ରତି ଚିନ୍ତା କରୁଛନ୍ତି। ବିକାଶ ଆପଣମାନେ ଦେଖୁଥିବେ, ଗୋଟେ ମ୍ୟୁନିସିପାଲିଟି ଅଣ୍ଡରରେ ମାତ୍ର ଟାଉନକୁ ଟଚ୍ କରିଥିବା ଗୋଟେ ୱାର୍ଡ଼, ତାର ବିକାଶ ଆପଣ ନିଜେ ଦେଖୁଥିବେ ଯେ ଏମାନେ 10-20 ବର୍ଷ ବ୍ୟାକ୍ରେ ଅଛନ୍ତି, ଏପର୍ଯ୍ୟନ୍ତ ଗୋଟେ ପିଚୁ ରାସ୍ତା ପାଇନାହାନ୍ତି।
ଆମେ ଗାଁ ଲୋକ ପୁରା ହିଂସା ଉପରେ କେବେ ନିର୍ଭର କରୁନୁ। ଆମେ ସବୁବେଳେ ଅହିଂସାରେ ଅହିଂସା ରାସ୍ତା ହିଁ ଆପଣାଇଥାଉ। ଆଜି ଦେଖୁଛନ୍ତି ଆମେ ବାରମ୍ବାର ଏଇଟା 30 ବର୍ଷ ହେଲା ଆଜ୍ଞା ଏଇଟା ରାସ୍ତା ଆମର ଏମିତି ପରିସ୍ଥିତି। ଆଜି ଆମେ 30 ବର୍ଷ ଧରିକି ସଂଘର୍ଷ କରି ଆମେ ଆଉ କିଛି ଅସହାୟ ହେଇକି ଲାଷ୍ଟରେ ଆଜି ଆମେ ନିରୁପାୟ ହେଇକି ଧାନ ରୋପା କଲୁ। ଏଇଟା ଦେଖନ୍ତୁ ଆଜ୍ଞା, ପରିବର୍ତ୍ତନ ବହୁତ, ସରକାର ପରିବର୍ତ୍ତନ ହାୱା ଦେଉଛନ୍ତି, ଏତେ ପରିବର୍ତ୍ତନ ସେତେ ପରିବର୍ତ୍ତନ, କିନ୍ତୁ ପରିବର୍ତ୍ତନ କାହିଁ? ଆପଣମାନେ ତ ଦେଖୁଛନ୍ତି ପରିବର୍ତ୍ତନ ହେଉଛି ଏହା। ବିକାଶର ବି ହେଇନା ଏପର୍ଯ୍ୟନ୍ତ, କାଶ ତ ବହୁତ ଦୂରର କଥା। ବିକାଶର କିଛି ଆପଣ ଦେଖୁଛନ୍ତି ରାସ୍ତା ନିହାତି ଯେଉଁଟାକି ସର୍ବନିମ୍ନ ଆବଶ୍ୟକତା ଆମର ରାସ୍ତାଟି ନାହିଁ। ରାସ୍ତା ନହେଲେ ଡେଭଲପ୍ କାହିଁ କେଉଁଠି ହେବ? ଡେଭଲପ୍ ଉନ୍ନତିର କିଛି ହେବ ନାହିଁ। ଏଇଟା ଦାବି ଏହା କରିବୁ ଯେ ଯଥାଶୀଘ୍ର ଯଦି ଏଇ ଆମ ରାସ୍ତାଟା ମରାମତି ନ କରାଯିବ ବୋଲେ ଆଗାମୀ ଦିନରେ ଆମେ ରାଜରାସ୍ତା ଅବରୋଧ କରିବୁ ବୋଲି ଆମ ଗ୍ରାମବାସୀ ସମସ୍ତେ ଇଏ କରୁଛୁ, ପଦକ୍ଷେପ ନେବୁ।
ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୁଣି ରାସ୍ତା ମରାମତିକୁ ନେଇ ବଲାଙ୍ଗୀର ଜିଲ୍ଲାରେ ଚେତାବନୀ ଦେଲେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଭେରୁଆଭଟା ଗାଁରେ ଗମନାଗମନ ବ୍ୟବସ୍ଥା ଶୋଚନୀୟ। ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ କରୁଛନ୍ତି, କିନ୍ତୁ ଆମ୍ବପାଲି ପଞ୍ଚାୟତ ଭେରୁଆଭଟା ଗାଁ ପାଇଁ ସାତ ସପନ। ଗାଁର ସାହୁପଡ଼ାରେ ରାସ୍ତା ମରାମତି ଅଭାବରୁ ଶୋଚନୀୟ ହୋଇପଡ଼ିଛି କାଦୁଆ ରାସ୍ତାରେ ଯିବା ଆସିବା। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟି ମୂଲ୍ୟବାନ ଧନଜୀବନ ହାନି ହେଉଛି। ରାସ୍ତା ମରାମତି ପାଇଁ ଭେରୁଆଭଟା ଗ୍ରାମବାସୀ ବାରମ୍ବାର ଦାବି କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଗାଁର ରାସ୍ତା ପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଲେ ଗାଁର ରାସ୍ତା ଅବସ୍ଥା ଦୂର ହେବ, ନଚେତ୍ ଆଗାମୀ ଦିନରେ ଗ୍ରାମବାସୀ ରାସ୍ତା ଅବରୋଧ କରିବା ପାଇଁ ଚେତାବନୀ ଦେଇଛନ୍ତି। Bureau report, Odisha mobile TV. ପୁଣି ବିବାଦ ଘେରରେ ଘୁ ଉଦୟଗିରି ପୋଲିସ, ଦଲାଲକୁ ସହଯୋଗ ପୀଡ଼ିତାଙ୍କୁ ନାଲିଆଖି। ପୁଣି ବିବାଦ ଘେରକୁ ଟାଣି ହୋଇଯାଇଛି ଘୁ ଉଦୟଗିରି ପୋଲିସ। ବାହାର ରାଜ୍ୟର ଝିଅ ଦଲାଲ ପାଖରୁ ମୋଟା ଅଙ୍କର ଟଙ୍କା ନେଇ ପୀଡ଼ିତା ଏବଂ ପୀଡ଼ିତାଙ୍କ ପରିବାରକୁ ମିଥ୍ୟା ମାମଲାରେ ଗିରଫ କରିବାର ଭୟ ଦେଖାଉଥିବା ରାଜ୍ୟ ମହିଳା କମିଶନ ଓଡ଼ିଶା ପାଖରେ ଅଭିଯୋଗ ହୋଇଛି। ଏହା ପୂର୍ବରୁ ଘୁ ଉଦୟଗିରି ପୋଲିସ ଦାରିଙ୍ଗବାଡ଼ିର ଜଣେ ଅନାଥ ଆଦିବାସୀ ନାବାଳିକାଙ୍କ ସମ୍ପର୍କୀୟ ବିନା ଗୋଚରରେ କଲିକତାକୁ ପୋଷ୍ୟ ସନ୍ତାନ ଭାବେ ଚାଲାଣ କରିଥିବା ମାମଲାରେ ଚାଲାଣକାରୀଙ୍କୁ ସୁରକ୍ଷା ଦେବାକୁ ଯାଇ ପୀଡ଼ିତା ନାବାଳିକାଙ୍କ ପରିବାର ଲୋକଙ୍କୁ ଧମକ ଦେବା ସହ ଅଭିଯୋଗ ଦାଖଲ ନ କରିବାକୁ ନେଇ ବିବାଦ ଘେରରେ ଛନ୍ଦି ହୋଇଥିଲେ, ଯାହାକୁ ନେଇ ବର୍ତ୍ତମାନ ଅଞ୍ଚଳବାସୀଙ୍କର ଘୁ ଉଦୟଗିରି ପୋଲିସ ଉପରୁ ଭରସା ତୁଟୁଥିବାର ମତ ପ୍ରକାଶ ପାଇଛି। ପୁଲିସର ନାଲି ଆଖିରେ ଭୟଭୀତ ହୋଇ ନ୍ୟାୟ ପାଇବା ପାଇଁ ମହିଳା କମିଶନର ଦ୍ୱାରସ୍ଥ ହୋଇଥିବା ଗଣମାଧ୍ୟମକୁ କହିଛନ୍ତି। ଘୁ ଉଦୟଗିରି ପୋଲିସର ଏହି ଗୁଣ୍ଡାଗିରି ସାଧାରଣ ଜନତାକୁ ଭୟଭୀତ କରୁଥିବା ସହ ଅଞ୍ଚଳବାସୀଙ୍କର ଆସ୍ଥା ହରାଇଥିବା ଜଣାପଡ଼ିଛି। ଘୁ ଉଦୟଗିରିରୁ ଗଗନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚକଲାପଦାରରେ ବର୍ଷାରେ ଭାଙ୍ଗିଗଲା ବିଜୁ ପକ୍କା ଘର। ଚକଲାପଦାର ଗ୍ରାମ ପଞ୍ଚାୟତ ଯେଉଁଠି ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଏହି ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଛି ବିଜୁ ପକ୍କା ଘର ଯୋଜନାର ନିର୍ମିତ ବାସଗୃହ। ଘଟଣାଟା ହେଉଛି ଚକଲାପଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁସୁମପଦା ଗାଁର। କେବଳ କାମ ହିଁ ନିମ୍ନମାନର ତା ନୁହେଁ, ଘର ସମ୍ପୂର୍ଣ୍ଣ ହୋଇନଥିବା ବେଳେ ହିତାଧିକାରୀଙ୍କ ଆକାଉଣ୍ଟରୁ ଉଠାଯାଇଛି ସମସ୍ତ କିସ୍ତି ଟଙ୍କା। ହେଲେ ଏହି ବିଜୁ ପକ୍କା ଘର ଯୋଜନାରେ ନିର୍ମିତ ଗୃହଟି ଅଧା ଗଢ଼ା ହୋଇ ରହିଯାଇଛି। ବର୍ତ୍ତମାନ ବର୍ଷାରେ କାନ୍ଥ ଭୁଶୁଡ଼ି ପଡ଼ିଥିବା ବେଳେ ଅନ୍ୟ ହିତାଧିକାରୀମାନେ ମଧ୍ୟ ସେମାନଙ୍କ ଗୃହକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି। ଏହି ଭୁଶୁଡ଼ି ପଡ଼ିଥିବା ଭଙ୍ଗା ଘରଟି ହେଉଛି ରୁକ୍ମିଣୀ ମୁଦୁଲିଙ୍କର।
2016-17 ଆର୍ଥିକ ବର୍ଷ ବିଜୁ ପକ୍କାଘର ଯୋଜନାରେ ମିଳିଥିବା ବାସଗୃହ ଠିକାଦାର କାମ କରିଦେବ କହି ନେଇଯାଇଥିଲା କାର୍ଯ୍ୟାଦେଶ, ହେଲେ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନି ଗୃହ। ଏଭଳି ସ୍ଥିତିରେ ଭୁଶୁଡ଼ି ପଡ଼ିଛି କାନ୍ଥ। ସେହି ଠିକାଦାର ଗ୍ରାମର ଅନ୍ୟମାନଙ୍କ ମଧ୍ୟରେ କୁନ୍ତଳା ମେହର ଏବଂ ସୁମନି ମୁଦୁଲିଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଥିବା ବାସଗୃହରେ ମଧ୍ୟ ଏଭଳି ଦଶା କରି ଛାଡ଼ି ଦେଇଥିବା କହିଛନ୍ତି ହିତାଧିକାରୀ। ବ୍ଲକରେ ପଚାରି ବୁଝିବାରୁ ଏହି ଘରମାନଙ୍କର ସମ୍ପୂର୍ଣ୍ଣ ଟଙ୍କା ଉଠଣ ସରିଥିବା ଜଣାପଡ଼ିଛି। ଯଦି ବାସ୍ତବରେ ସମସ୍ତ ଟଙ୍କା ଉଠି ସାରିଥାଏ, ତେବେ ଘର ଅଧାଗଢ଼ା ହୋଇ ରହିଲା କେମିତି? ବର୍ତ୍ତମାନ ହିତାଧିକାରୀ ଠିକାଦାରଙ୍କୁ କହିଲେ ଠିକାଦାର ଏମାନଙ୍କୁ ଡରାଇ ଧମକାଇ ଘଉଡ଼ାଉଥିବା ନେଇ ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ଏଥିପ୍ରତି ପ୍ରଶାସନ ସଚେତନ ନ ହେଲେ ଅନେକ ନିରୀହ ଲୋକଙ୍କୁ ଏଭଳି ଦୁର୍ଦ୍ଦଶା ଭୋଗିବାକୁ ପଡ଼ିବ। ତେଣୁ ଏହାର ତଦନ୍ତ ଦାବି କରିବା ସହ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ଖାତା, ଜବ୍ କାର୍ଡ ଇତ୍ୟାଦି ହିତାଧିକାରୀଙ୍କୁ ଫେରାଇ ଦେବା ଲାଗି ଦାବି ଜଣାଇଛନ୍ତି ଗ୍ରାମବାସୀ।
ଆମର ଦିଦି ସେ ଘର ଦେଇଥିଲି ଦିଦି, ଘରକୁ ବେଶୀ ଅବସ୍ଥା କରି ପକାଇଲା ଦିଦି। ଘର ସେ କୋଇଲାକୁ ମୋତେ ମାରବି ପିଟବି ବୋଲିକରି କହିଲା ଦିଦି। ବେଶୀ ଅବସ୍ଥା ଅଛି।
କେବେ ତିଆରି ହେଇଥିଲା ଘର?
ଘର ତିଆରି ହେଇକରି ପୁରା 3 ବର୍ଷ ହେଇଗଲା ଦିଦି। ସେ ପିଓକୁ କୋଇଲାକୁ ମାରବି ପିଟବି ବୋଲିକରି କହିଲା ଦିଦି। ସେ ଲାଇନ୍ କୁଟା ପାଖେ ହଁ ବିଲ୍ ହେଇଗଲାନି ଦିଦି। ସବୁ କପାଟ ଝରକା କିଛି ନାହିଁ ଦିଦି। ଏବେ ସେ ଗଛଟା ଝରକା କପାଟ ବନି କରି ଦେଇଛୁ ଦିଦି। ଆର୍ ସେ ପାଣି ବର୍ଷା ଦିନେ ଭିତରେ ଓଲବା ଖାଜେ ପୁଣି ଆମକୁ ଡର ଲାଗି ଯାଉଛି।
ଚକଲାପଦାରୁ ଜୟଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଓଡ଼ିଶାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ପାଟକୁରାରେ ବିଭିନ୍ନ ସମସ୍ୟା, କିନ୍ତୁ ପଡ଼ିପାରୁନି ସରକାରଙ୍କ ନଜର। ମାଆକୁ ସମ୍ମାନ, ଗାଁକୁ କାମ, ସମସ୍ତେ ଜାଣନ୍ତି। ଧନ୍ୟ ସେ ପାଟକୁରା ବାସୀ, ଧନ୍ୟ ତାଙ୍କ ବିଚାର। ଓଡ଼ିଶାରେ ଯଦି ଚର୍ଚ୍ଚିତ ଆଉ ସବୁଠି ନିଆରା ନିର୍ବାଚନ ମଣ୍ଡଳୀ ଥାଏ, ସେ ହେଉଛି ପାଟକୁରା। ସାରା ଭାରତ ମଧ୍ୟ ଜାଣିଛି ଓଡ଼ିଶାରେ ଏମିତି ଏକ ଜାଗା ଅଛି, ସେ ହେଉଛି କେନ୍ଦ୍ରାପଡ଼ାର ପାଟକୁରା। କାହିଁକି ନା ବିଗତ ଦିନରେ ପୁରୀ ରାଜାଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କର ପାଦ ମଧ୍ୟ ଏହି ପାଟକୁରାରେ ପଡ଼ିଥିଲା। କିନ୍ତୁ ଦୁଃଖର ବିଷୟ, ପାଟକୁରା ଏତେ ଚର୍ଚ୍ଚିତ ଓ ଲୋକପ୍ରିୟ ହେଲା ପରେ ମଧ୍ୟ ଅବହେଳିତ ଅବସ୍ଥାରେ ରହିଯାଇଛି। ପାଟକୁରା ନିର୍ବାଚନ ମଣ୍ଡଳୀର ଗର୍ଦ୍ଦପୁର ବ୍ଲକର ପାଲସୁଧା ଗ୍ରାମ ପଞ୍ଚାୟତ। ଏଠାକୁ ସମସ୍ତେ ଆସନ୍ତି, ବିଜେପିର ପ୍ରଧାନମନ୍ତ୍ରୀଠାରୁ ଆରମ୍ଭ କରି ବିଜେଡ଼ିର ମୁଖ୍ୟମନ୍ତ୍ରୀ, କିନ୍ତୁ କାହାରି ଆଖି ପଡ଼ିନାହିଁ ଏହି ରାସ୍ତା ଉପରେ। ଏଠାରେ ମେଡ଼ିକାଲ ଥିଲେ କିନ୍ତୁ ମେଡ଼ିକାଲରେ ଡାକ୍ତର ନାହାନ୍ତି। ଯଦି ଡାକ୍ତର ଅଛନ୍ତି ତାହେଲେ ଡାକ୍ତରଖାନାକୁ ଯିବାକୁ ରାସ୍ତା ନାହିଁ। ଏଠି ସ୍କୁଲ ଅଛି କିନ୍ତୁ ସ୍କୁଲରେ ଶିକ୍ଷକ ନାହାନ୍ତି କି ପାଠପଢ଼ା ନାହିଁ। ଆଉ ମଧ୍ୟ ସ୍କୁଲକୁ ଯିବା ପାଇଁ ରାସ୍ତା ନାହିଁ। ଏଠିକାର ଲୋକମାନେ ଜୀବନଯାପନ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କହିବ କାହାକୁ, ଶୁଣିବ କିଏ? ପୁଣି ଆରମ୍ଭ ହୋଇଯିବ ଆସନ୍ତାକାଲିଠାରୁ ଲଘୁଚାପ। କ'ଣ ହେବ ଏଠିକା ପରିସ୍ଥିତି, ସମସ୍ତଙ୍କ ମନରେ ଏବେ ଛାନିଆ। ତେଣୁ ଏଠାକାର ଗ୍ରାମବାସୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି, ଯଦି ଏଠାକାର ସ୍ୱାସ୍ଥ୍ୟ, ଗମନାଗମନ ଓ ଶିକ୍ଷା ଉପରେ ଧ୍ୟାନ ଦେଲେ ପାଟକୁରା ଭାଗ୍ୟ ହୁଏତ ନିଶ୍ଚିନ୍ତ ବଦଳିବ। ଗର୍ଦ୍ଦପୁରରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମୟ ହେଉଛି ବିରତିର।
ସବୁଜ ସୁନ୍ଦର ଖୋର୍ଦ୍ଧା ଅଭିଯାନ ଆଭିମୁଖ୍ୟ ନେଇ ପ୍ରେରଣା ଗ୍ରୀନ୍ ଆର୍ମି ଦ୍ୱାରା ଅଗଷ୍ଟ 11 ତାରିଖ ସକାଳ 10ଟା ସମୟରେ ରାମେଶ୍ୱର ଛକ ଜାତୀୟ ରାଜପଥଠାରୁ ରାମେଶ୍ୱର ପଞ୍ଚୁଦୋଳ ପଡ଼ିଆ ପର୍ଯ୍ୟନ୍ତ ସବୁଜ ସୁନ୍ଦର ୱାକଥନ୍ ଆୟୋଜିତ ହେବ। ସମସ୍ତେ ଏହି ୱାକଥନ୍ରେ ଯୋଗଦେବା ପାଇଁ ପ୍ରେରଣା ଗ୍ରୀନ୍ ଆର୍ମିର ଚିଫ୍ କମାଣ୍ଡର ତଥା ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଅନୁରୋଧ କରିଛନ୍ତି। ଗାଇସିଲଟ ବ୍ଲକ ଚନ୍ତିପଲ୍ଲୀର ସମାଜସେବୀ ପଞ୍ଚାନନ ବାରିକ ପଞ୍ଚାୟତ ଯାତ୍ରା ଉପଲକ୍ଷେ ସମସ୍ତ ମା, ବାପା, ଭାଇ, ଭଉଣୀମାନଙ୍କୁ ଜୁହାର କରିଛନ୍ତି। ଡୁମୁରିର କୂଳବାବୁ ପୂଜ୍ୟାସ୍ପଦ ପରମସିଦ୍ଧ ନାଗା ବାବାଙ୍କୁ ପ୍ରାର୍ଥନା କରିଛନ୍ତି କି ଏସନ ଠିକଣା ବର୍ଷା ହେବା ସହ ଅମଳ ଭଲ ହେଉ, ଚାଷୀକୂଳ ହସି ଉଠୁ। ପଞ୍ଚାୟତ ଯାତ୍ରାରେ ଯୋଗଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଡାବୁଗାଁରେ ପୁଣି ଗୋଚାଲାଣ, କିନ୍ତୁ ପ୍ରଶାସନ ନୀରବ। ଘଟଣା ହେଉଛି ଡାବୁଗାଁର। ଡାବୁଗାଁ ଦେଇ ପ୍ରତିଦିନ ପଡ଼ୋଶୀ ରାଜ୍ୟ ଛତିଶଗଡ଼ଠାରୁ ଆନ୍ଧ୍ରପ୍ରଦେଶକୁ ଶତାଧିକ ଗୋଚାଲାଣ କରାଯାଉଛି, କିନ୍ତୁ ପ୍ରଶାସନ ନୀରବ। ଗୋଚାଲାଣ ସମୟରେ ଗୋଟିଏ ଗାଈ ଦୁର୍ବଳ ଥିବାରୁ ଡାବୁଗାଁ କନ୍ୟାଶ୍ରମ ପାଖରେ ଗାଈକୁ ସେଠାରେ ଛାଡ଼ି ଦେଇ ସେମାନେ ଚାଲିଯାଇଥିଲେ। ଗାଈର ଅବସ୍ଥା ବହୁତ ଖରାପ ଥିବାରୁ ଏହାର ସୂଚନା ପାଇଁ ଡାବୁଗାଁ ଆର୍ଏସ୍ଏସ୍ର କିଛି ରାଷ୍ଟ୍ରୀୟ ସ୍ୱୟଂସେବକ ଭାଇ ଗାଈଟିକୁ ଉଦ୍ଧାର କରି ପ୍ରାଣୀ ଚିକିତ୍ସକଙ୍କୁ ଡାକି ଚିକିତ୍ସା କରାଇ ଏହାକୁ ସୁରକ୍ଷିତ ସ୍ଥାନରେ ରଖିଛନ୍ତି। କିନ୍ତୁ ଦୁଃଖର ବିଷୟ, ଗୋ ଚାଲାଣ ବିଷୟରେ ପ୍ରଶାସନ ସବୁ ଜାଣିବା ପରେ ବି କୌଣସି ପଦକ୍ଷେପ ନେଉନାହିଁ। ଡାବୁଗାଁ ହିନ୍ଦୁ ମହାସଂଘ ଏବଂ ଅନନ୍ୟ ସଂଗଠନଗୁଡ଼ିକ ପ୍ରଶାସନର ଏଭଳି ନୀରବତାକୁ ନାପସନ୍ଦ କରୁଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। ଆର୍ଏସ୍ଏସ୍ର ଭାଇମାନଙ୍କ ଏପରି ଦୁଃସାହସିକ କାର୍ଯ୍ୟ ପାଇଁ ଡାବୁଗାଁର ବୁଦ୍ଧିଜୀବୀମାନେ ତାଙ୍କୁ ପ୍ରଶଂସା କରିଛନ୍ତି। ଡାବୁଗାଁରୁ ମିହିର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତିକୁ ନେଇ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗତ ଜୁଲାଇ 23 ତାରିଖ ଦିନ ଲୋକସଭାରେ ଆଗତ ୱେଜ୍ ବୋର୍ଡ ବିଲ୍ 2019 ଓ Occupational Health Safety and Conditions Bill 2019 ବିଲ୍କୁ ଶ୍ରମ ବିରୋଧ ବୋଲି ଅଭିଯୋଗ କରିବା ସହ କେନ୍ଦ୍ର ସରକାର ପୁଞ୍ଜିପତିଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏହି ଜନବିରୋଧୀ ଶ୍ରମ ଆଇନ ସଂଶୋଧନ ପାଇଁ ଆଗତ କରିଥିବା ଅଭିଯୋଗ କରିଛି ଦେବଗଡ଼ ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ଓ ହୀରା ଜିଟିଡି ସଂଘ। ତେବେ ଶୁକ୍ରବାର ଦିନ United Forum of Central Trade Union ପକ୍ଷରୁ ଦିଆଯାଇଥିବା ପ୍ରତିବାଦ ଆନ୍ଦୋଳନ ଡାକରାରେ ସଂଘ ପକ୍ଷରୁ ସ୍ଥାନୀୟ ଗୋପାଳଜୀଉ ମନ୍ଦିର ପ୍ରାଙ୍ଗଣରୁ ଏକ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସେଠାରେ କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେବା, ଏହି ଶ୍ରମ ଆଇନ ସଂଶୋଧନକୁ ବନ୍ଦ କରିବା ପାଇଁ ଦାବି କରିଥିଲେ। ଏହାପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଏଥିରେ ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘର ଜୋନାଲ ସମ୍ପାଦକ ତାପସ ନାଥ, ଡିଭିଜନ ସମ୍ପାଦକ ପଦ୍ମନ ସାମଲ, ହୀରା ଜିଟିଡି ସଂଘର ସମ୍ପାଦକ ଶିଶିର ରଣା, ସିଆଇଟିର ଭଞ୍ଜକିଶୋର ନାୟକ, ଦେବରାଜ ପାଲ, ବସନ୍ତ ପ୍ରଧାନ, ଅମିୟ ସାହୁ, ସରୋଜ ନାୟକ, ସୁନୀଲ ଆଚାର୍ଯ୍ୟ, ତୁଷାରକାନ୍ତ ପ୍ରଧାନ, ସରୋଜ ମିଶ୍ର, ସତ୍ୟପ୍ରିୟ ବେହେରା, ସୁରେଶ ଦେହୁରୀ, ତାପସ ବିଶ୍ୱାଳ, ସୁରେଶ ମହନ୍ତ, ବିଦେଶୀ ନାୟକ, ନିତ୍ୟାନନ୍ଦ ବାଘା, ଦିଗାମ୍ବର ନାୟକ, ସରୋଜ ସାହୁଙ୍କ ସମେତ ସଂଘର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। Bureau report, Odisha mobile TV. ତାଳଚେରରେ truck ଧକ୍କାରେ ଯୁବତୀଙ୍କ ମୃତ୍ୟୁକୁ ନେଇ ଦେଖାଯାଇଛି ଉତ୍ତେଜନା। ଅନୁଗୁଳ ଜିଲ୍ଲା ତାଳଚେରର ଚାଇଁପାଳଠାରେ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବତୀଙ୍କ ମୃତ୍ୟୁ ଘଟିଛି। ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧର୍ମପୁର ଗ୍ରାମ ପଞ୍ଚାୟତର ରତ୍ନାକର ଭୂତିଆଙ୍କ ଝିଅ ପ୍ରତିମୟୀ ଭୂତିଆ ତାଙ୍କ ମଉସାଙ୍କ ସହ ଥର୍ମାଲ ରେଲୱେ ଷ୍ଟେସନକୁ ଯାଉଥିଲେ। ଯିବା ରାସ୍ତାରେ ଠିକ ଚାଇଁପାଳ ବ୍ରିଜ୍ ନିକଟରେ ଏକ ଅଜଣା ଟ୍ରକ୍ ପ୍ରୀତିମୟୀ ଭୂତିଆଙ୍କୁ ଧକ୍କା ଦେଇ ପଳାଇଥିଲା। ଘଟଣାସ୍ଥଳରେ ପ୍ରୀତିମୟୀର ମୃତ୍ୟୁ ଘଟିଥିଲା। ଏହି ଦୁର୍ଘଟଣା ଜନିତ ମୃତ୍ୟୁକୁ ନେଇ ସ୍ଥାନୀୟ ଜନସାଧାରଣ ରାସ୍ତା ଅବରୋଧ କରିଥିଲେ। ଏହି ଖବର ପାଇ ତାଳଚେରବାସୀଙ୍କ ଦୁଃଖ ସୁଖର ସାଥୀ ତଥା ତାଳଚେରର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ଯଥାଶୀଘ୍ର ପରିବାର ବର୍ଗକୁ ସରକାରୀ ସହାୟତା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅନୁଗୁଳରୁ ସାଗରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।